ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଟିକିଏ ଚିନ୍ତିତ ରହିବେ। ସେ କ୍ଷେତ୍ରରେ ଆପଣ କାର୍ଯ୍ୟରତ ଥିବାର ମଧ୍ୟ ଦେଖାଯାଉଛି। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ ଆପଣ ବ୍ୟବସାୟ କ୍ଷେତ୍ରରେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ସେମାନେ ପଢ଼ାପଢ଼ିରେ ପଛେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣ ନିଜକୁ ଆଜି କୌଣସି କାର୍ଯ୍ୟରେ ନିୟୋଜିତ ବା ବ୍ୟସ୍ତ ରଖିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କୌଣସି ନିଜର ଖୁସିକୁ ନିଜର ବନ୍ଧୁବର୍ଗ ବା ସାଙ୍ଗସାଥିମାନଙ୍କ ସହିତ ସେଲିବ୍ରେଟ୍ କରିପାରନ୍ତି। ଆଜିର ଦିନରେ ଆପଣ ନୂଆ ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ କରିପାରନ୍ତି କିମ୍ବା ଆପଣ କିଛି ନୂଆ ସାଙ୍ଗସାଥି ବନେଇ ପାରନ୍ତି। ଆପଣଙ୍କୁ ଅନ୍ୟମାନଙ୍କ ସହିତ କଥା ହେବା ପାଇଁ ବହୁତ ଭଲ ଲାଗିପାରେ ଆଜିର ଦିନରେ। ଆଜି ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ। ଆପଣଙ୍କର ଚିନ୍ତାଧାରା ଓ ବାଣୀ ଆଜି ମଧୁର ରହିବ ଏବଂ ଆପଣ ଆଜି ଯାହା ବି କାର୍ଯ୍ୟ କରିବେ ଉପଯୁକ୍ତ ମନୋଯୋଗ ସହକାରେ ବା ଡେଡିକେସନ୍ ଓ ତ୍ୟାଗର ସହିତ ସେହି କାର୍ଯ୍ୟ କରୁଥିବାର ଦେଖାଯାଉଛି। ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ତେଣୁ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କାର୍ଯ୍ୟ ବ୍ୟସ୍ତ ରହିବେ ଯେ ଆପଣ ଆଜିର ଦିନରେ କଠିନ ପରିଶ୍ରମ କରିବା ପାଇଁ ସର୍ବଦା ତତ୍ପର ରହିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ କିପରି ଜଲ୍ଦି ସଫଳତା ହାସଲ କରିବେ, ଆପଣ ନିଜ ଅନୁସାରେ କଥାଟିକୁ ମେଳେଇ ନେଉଥିବେ। ଯାହା ବି ଆପଣ ନିଜ ଲାଇଫରେ କରୁଥାନ୍ତୁ, ସେହି ଅନୁସାରେ କଥାଟିକୁ ଆପଣ ମେଳେଇ ଦେବେ। ଆପଣ ଯାହା ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ସେ କ୍ଷେତ୍ରରେ ତତ୍ପର ହୋଇ ଉଠିବେ। ଅର୍ଥାତ୍ ତୁରନ୍ତ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେଥି ନିମନ୍ତେ ଅଧିକ ପରିଶ୍ରମ ଓ ଅଧିକ ଚିନ୍ତା କରୁଥିବାର ଦେଖାଯାଉଛି। କେତେକଙ୍କ କ୍ଷେତ୍ରରେ ଆପଣ ଆଜି ସମ୍ପର୍କ କ୍ଷେତ୍ରରେ ଟିକେ ସ୍ୱାର୍ଥପର ମନୋଭାବ ଆପଣଙ୍କ ମନରେ ଆସିପାରେ। କେତେକ କ୍ଷେତ୍ରରେ ଆପଣ ଆଜି ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ବା ନିଜ ଅଧୀନରେ କାର୍ଯ୍ୟ କରିବା ପାଇଁ ବା ନିଜର କଥା ମନେଇବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ହୁଏତ ଏତେ ଭଲ ରହିନପାରେ, ମାତ୍ର ଆପଣଙ୍କୁ ସମ୍ପର୍କକୁ ଆଜି ଗୁରୁତ୍ୱ ଦେବାର ଅଛି। ନିଜର ପରିବାର ଲୋକ ବା ନିଜର ଯେଉଁମାନେ ଆପଣଙ୍କର ସମ୍ପର୍କୀୟ ଅଛନ୍ତି, ସେମାନଙ୍କର ମନର କଥାକୁ ମଧ୍ୟ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। କେବଳ ଆପଣ ନିଜର ମତ, ନିଜର ନିଷ୍ପତ୍ତି ଅନ୍ୟ ଉପରକୁ ଯଦି ଲଦି ଦିଅନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ଭଲ ନ ରହିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଆଜି ସୁସ୍ଥ ରହିବ। ଏବେ ଦେଖିଯିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ।
ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଏଞ୍ଜେଲଙ୍କର ଆଶୀର୍ବାଦ ବା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଯେଉଁ କ୍ଷେତ୍ରରେ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସୁଫଳ ନିଶ୍ଚୟ ମିଳିବ। ଆପଣଙ୍କ ଲାଇଫରେ ଗ୍ରୋଥ୍ ଆସିବ, ଷ୍ଟାବିଲିଟି ଆସିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସ୍ପେସିଆଲି ଯଦି ଆପଣ ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ଆପଣମାନେ ଯଦି ଗ୍ରୁପ୍ ଡିସ୍କସନ୍ରେ ବିଦ୍ୟା ଅଧ୍ୟୟନ କରନ୍ତି, ତାହେଲେ ଆପଣଙ୍କ ପାଇଁ ଆହୁରି ଶୁଭ ଫଳ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ, ସାମାଜିକ ଓ ବୈବାହିକ ଜୀବନରେ ଖୁସି ରହିବ। ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଆଜି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ଟିକିଏ ଚିନ୍ତିତ ରହିବେ। କୌଣସି ବିଷୟରେ ଆପଣ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ସକ୍ଷମ ହୋଇନପାରନ୍ତି। ଆପଣଙ୍କର ଆଜି ମାନସିକ ସ୍ତରରେ କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଟିକେ ଚିନ୍ତାଗ୍ରସ୍ତ ରହିବେ। ଆପଣ କେତେକ କ୍ଷେତ୍ରରେ କାହାରି ଉପରେ ଆଜି ଏତେ ବିଶ୍ୱାସ କରିନପାରନ୍ତି। ତେଣୁ ଆପଣଙ୍କ ମନ ମଧ୍ୟରେ ଆଜି କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଦୁଶ୍ଚିନ୍ତା ମଧ୍ୟ ଆସିପାରେ। ଅର୍ଥାତ୍ ଯଦି କହିବା, ମାନସିକ ସ୍ତରରେ ଆପଣ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଆଜି କୌଣସି ଦୁଇଟି ପରିସ୍ଥିତି ବା ଦୁବିଧା ଆସିପାରେ। ସେ କ୍ଷେତ୍ରରେ ଆପଣ ଟିକେ ଚିନ୍ତିତ ଆଜି ରହିପାରନ୍ତି। ତେଣୁ ଚେଷ୍ଟା କରନ୍ତୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ପାଇଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ, ମାତ୍ର ଯଦି ଆପଣ କୌଣସି ଟକ୍ସିକ୍ ରିଲେସନସିପ୍ରେ ଥାଆନ୍ତି, ତାହେଲେ ସେ କ୍ଷେତ୍ରରେ ସମ୍ପର୍କ ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଆଜି ସୁସ୍ଥ ରହିବ, ମାତ୍ର ମନ ଟିକିଏ ଅଶାନ୍ତ ରହିପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କାର୍ଯ୍ୟକୁ ନେଇ ବା କୌଣସି ବିଷୟରେ ଚିନ୍ତା କରିପାରନ୍ତି ଏବଂ ସେ କ୍ଷେତ୍ରରେ ଆପଣ କୌଣସି ଏକ କ୍ଲିଅର ନିଷ୍ପତ୍ତିରେ ପହଞ୍ଚି ପାରିବେନି। ଆଜିର ଦିନରେ ଆପଣ ନିଜ ଲାଇଫରେ କ'ଣ କରିବେ ବା କିପରି ଆଗକୁ ବଢ଼ିବେ, କ'ଣ କଲେ ଆପଣଙ୍କ ପାଇଁ ଭଲ ହେବ, କ'ଣ କରୁଛନ୍ତି ଆପଣ, ଏଇସବୁ କଥା ଟିକିଏ ଚିନ୍ତା କରିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣ ଆଜି ସମ୍ପର୍କ କ୍ଷେତ୍ରରେ ନୀରବ ରହିବେ, ଅର୍ଥାତ୍ ସେ କ୍ଷେତ୍ରରେ ଆଜି ଆପଣ ଏତେ ଆକ୍ଟିଭ ରହୁନଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକେ ଅଶାନ୍ତ ରହିପାରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ କାର୍ଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହିବେ ଏବଂ ଆପଣ ଆଜିର ଦିନରେ କଥାବାର୍ତ୍ତା ଯାହା ସହିତ ଯାହା ବି କଥା କହିବେ, ସବୁ ସେ କ୍ଷେତ୍ରରେ କ୍ଲିଅର କମ୍ୟୁନିକେସନ୍ କରୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ଏକ ପ୍ରୋଟେକ୍ଟେଡ଼ ଫିଲ୍ କରିପାରିବେ। ଆପଣ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ତତ୍ପରତାର ସହିତ ଆଗକୁ ବଢ଼ିବାର ଦେଖାଯାଉଛି ଆଜିର ଦିନରେ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମାତ୍ର ମନେ ରଖନ୍ତୁ, ଆଜି ଆପଣ ତତ୍ପରତାର ସହିତ କୌଣସି ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ତତ୍ପରତା ହିଁ କେତେକ କ୍ଷେତ୍ରରେ ଆମକୁ ଉପଯୁକ୍ତ ନିଷ୍ପତ୍ତି ନେବାରୁ ବଞ୍ଚିତ କରାଏ, ଅର୍ଥାତ୍ ଭୁଲ ନିଷ୍ପତ୍ତି ନେବା ପାଇଁ ପ୍ରରୋଚିତ କରିଥାଏ। ଏବେ ଦେଖିଯିବା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ଟିକେ ବେଶୀ ଚିନ୍ତା କରିବେ ଏବଂ ଆଜିର ଦିନରେ ଆପଣଙ୍କ ମନ ମଧ୍ୟରେ ଆସିପାରେ ଯେ ବାସ୍ତବରେ ମୁଁ ଯାହା କରୁଛି ମୋ ଲାଇଫରେ ସେସବୁ ଠିକ୍ ତ, ବା ବାସ୍ତବରେ ମୁଁ ମୋର ଗୋଲରେ ପହଞ୍ଚି ପାରିବି ତ, ମୁଁ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ କରିଆସିଛି ସେସବୁ ମୋତେ ମୋ ଲାଇଫରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ତ? ଆପଣ ନିଜ ଇଚ୍ଛା ଅନୁସାରେ ଦେଖନ୍ତୁ ଯେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ସେହି ଅନୁସାରେ ଏହାକୁ ମିଳାଇ ଦେବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହୁନାହିଁ। ସେ କ୍ଷେତ୍ରରେ ଆପଣ ଆଜି କୌଣସି ନିୟୋଜିତ କରନ୍ତୁ ନାହିଁ ବା କୌଣସି ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଏକ ଉପଯୁକ୍ତ ନିଷ୍ପତ୍ତିରେ ପହଞ୍ଚି ପାରିବେନି ଯେ କେଉଁ ପାଠ କିପରି ପଢ଼ିବି, ଅର୍ଥାତ୍ ପଢ଼ାପଢ଼ିରେ ସେମାନେ ଆଜି ପଛେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଏତେ ଭଲ ରହିନପାରେ। ଆପଣ ନିଜେ ଆଜି ସମ୍ପର୍କକୁ ଗୁରୁତ୍ୱ ଦେଇନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ। ଏବେ ଦେଖିଯିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜର କିଛି ଖୁସିର ମୁହୂର୍ତ୍ତ ନିଜର ପରିବାର ବର୍ଗଙ୍କ ସହିତ ଅତିବାହିତ କରୁଥିବାର ଦେଖାଯାଉଛି। ଆଜିର ଦିନରେ ଆପଣ ନିଜର ପରିବାର ଲୋକଙ୍କ ସହିତ କିମ୍ବା ଆପଣ ଯେଉଁ ସ୍ଥାନରେ ଅଛନ୍ତି ନିଜର ଲୋକଙ୍କ ସହିତ କିଛି ସମୟ ଅତିବାହିତ କରିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେପରି ପରିଶ୍ରମ କରିବେ ତଦନୁସାରେ ଆପଣଙ୍କୁ ଫଳ ମିଳିବ। ଅର୍ଥାତ୍ ଆପଣ ଯଦି ଯେଉଁ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ଯଦି ପୁରା ତ୍ୟାଗର ସହିତ ସେଇ କାର୍ଯ୍ୟକୁ, ମନୋଯୋଗର ସହିତ ସେଇ କାର୍ଯ୍ୟକୁ କରନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ନହେଲେ ଆପଣ ଯଦି ସେ କ୍ଷେତ୍ରରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ନ କରନ୍ତି, ତା'ର ଫଳ ଆପଣଙ୍କୁ ମିଳିବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆଜି 50% ଶୁଭ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣ ନିଜେ ଯଦି ସମ୍ପର୍କର ମହତ୍ତ୍ୱକୁ ବୁଝି ସମ୍ପର୍କକୁ ଗୁରୁତ୍ୱ ଦେବେ, ତାହେଲେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ତତ୍ପର ରହିବେ। ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ସମସ୍ତ ସଂସାରର ବାଧା ବନ୍ଧନରୁ ଆପଣ ମୁକ୍ତ ରହିବେ ଏବଂ ଆପଣ ନିଜର ମନ ମଧ୍ୟରେ ଏକ ଇଣ୍ଟରନାଲ ବା ଆନ୍ତରିକ ଖୁସି ଅନୁଭବ କରିବେ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ସୁଫଳ ମିଳିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।